ଗ୍ରୀଷ୍ମ ଲହରୀରେ ଛଟପଟ ହେଉଥିବା ଦିଲ୍ଲୀର ପାଣିପାଗ ମିଜାଜ ବଦଳିଲା। ରାଜଧାନୀ ଦିଲ୍ଲୀ ସମେତ ଏହାର ଆଖପାଖ ଇଲାକାରେ ଆଜି ସକାଳୁ ପ୍ରବଳ ପବନ ବୋହିବା ସହ ବର୍ଷା ହୋଇଛି। ନୋଏଡା ଏବଂ ଗାଜିଆବାଦର ଅନେକ ଅଞ୍ଚଳରେ ବର୍ଷା ହେଉଛି। କିଛି ସ୍ଥାନରେ 40ରୁ 70 କିଲୋମିଟର ବେଗରେ ପବନ ବହୁଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଖରାପ ପାଗ ଯୋଗୁଁ ବିମାନ ଉଡ଼ାଣ ଉପରେ ପ୍ରଭାବ ପଡ଼ିଛି। ଦିଲ୍ଲୀ ଆସିବାକୁ ଥିବା ଚାରିଟି ବିମାନ ଜୟପୁରକୁ ଡାଇଭର୍ଟ କରିଦିଆଯାଇଛି। ଗତ କିଛି ଦିନ ଧରି 45 ଡିଗ୍ରୀ ପାଖରେ ରହୁଥିଲା ଦିଲ୍ଲୀର ତାପମାତ୍ରା। ଆଜି ପାଗ ହଠାତ୍ ବଦଳିଯିବା ପରେ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ଷା ବର୍ତ୍ତମାନ ଦିଲ୍ଲୀବାସୀଙ୍କୁ ଏଭଳି ଆଶ୍ୱସ୍ତି ଆଣିଦେଇଛି। ଗ୍ରୀଷ୍ମ ଲହରୀରେ ଯେତେବେଳେ କି ଛଟପଟ ହେଉଥିଲେ ଦିଲ୍ଲୀବାସୀ, ବର୍ତ୍ତମାନ ଦିଲ୍ଲୀର ପାଣିପାଗ ମିଜାଜ ବଦଳିଛି। ରାଜଧାନୀ ଦିଲ୍ଲୀ ସମେତ ଏହାର ଆଖପାଖ ଇଲାକାରେ ବା ଅଞ୍ଚଳରେ ଆଜି ସକାଳୁ ପବନ ବୋହିବା ସହ ବର୍ଷା ହୋଇଛି। ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଶବନମ, ନିହାତି ଭାବେ ଦିଲ୍ଲୀବାସୀଙ୍କୁ ଇଏ ବର୍ଷା ପବନ ଆଶ୍ୱସ୍ତି ଆଣିଦେଇଛି। ପୁରା ପାଗ ମିଜାଜ ଦେଖିବାକୁ କହିବା ଯଦି ବଦଳି ଯାଇଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, 2-3 ଦିନ ହେଲାଣି ଦିଲ୍ଲୀର ପାଗରେ ଟିକେ ପରିବର୍ତ୍ତନ ଆସିଛି, ଟେମ୍ପରେଚର ଡାଉନ ହେଇଛି ଏବଂ ଆଜି ମଧ୍ୟ ସକାଳେ ଯେଭଳି ଭାବେ ଘଡ଼ଘଡ଼ି ସହ ବର୍ଷା ହେଇଛି ଏବଂ ବର୍ଷା ଜାରି ରହିଛି, ତା ଯୋଗୁଁ ଦିଲ୍ଲୀର ପାଗରେ ତ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିଛି। ଆଉ ଏମିତି ଆଜି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ, କାରଣ ରାଜସ୍ଥାନ, ଚଣ୍ଡିଗଡ଼ ଏବଂ ହରିୟାଣା ଉପରେ ଏବେ ମଧ୍ୟ ଏବଂ ଦିଲ୍ଲୀ ଏସବୁ ଅଞ୍ଚଳରେ ଏବେ ମଧ୍ୟ ମେଘ ରହିଛି ଏବଂ ମେଘ ଗୁଡ଼ିକ ଧୀରେ ଧୀରେ ସେଇ ଅଞ୍ଚଳରୁ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନ ଦେଇକି ଗତି କରୁଛି। ତ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଏହା ଆଗାମୀ 2-3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ ଏବଂ ଦିନ ତମାମ ହୁଏତ ଝିପିଝିପି ବର୍ଷା ଲାଗି ରହିପାରିବ। କିନ୍ତୁ ଏବେ ମଧ୍ୟ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ଜୋରରେ ଗଷ୍ଟି ୱିଣ୍ଡସ୍ ରହୁଛି ଏବଂ ପବନର ବେଗ 30ରୁ 60 କିଲୋମିଟର ବେଗରେ ରହୁଛି। ଦିଲ୍ଲୀରେ ବର୍ଷା ଲାଗି ରହିଛି ଏବଂ ଆଜି ଦିନ ତମାମ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
ବିଲକୁଲ, ଦିନ ତମାମ ଏଭଳି ପାଗ ରହିବ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଉଛି। ଶବନମ, ଆଉ ଗୋଟେ କଥା ଜାଣିବୁ, ଯେଭଳି ପାଗରେ ପରିବର୍ତ୍ତନ ମଧ୍ୟ ହୋଇଥାଏ, କେତେବେଳେ ବର୍ଷା ହୁଏ ତ ପୁଣି କେତେବେଳେ ତାପମାତ୍ରା ବଢ଼ିଯାଏ, ଗରମ ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହିଥାଏ, ଏଭଳି କିଛି ସୂଚନା ପାଣିପାଗ ବିଭାଗ ତରଫରୁ ଦିଲ୍ଲୀବାସୀଙ୍କ ପାଇଁ କୁହାଯାଇଛି କି?
ନାଇଁ, ଦେଖନ୍ତୁ, ଏବେ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଲାଷ୍ଟ ଟାଇମ 2-3 ଦିନ ପୂର୍ବରୁ ଗୋଟେ ବୁଲେଟିନ ଜାରି କରାଯାଇଥିଲା, ଯୋଉଥିରେ କୁହାହେଇଥିଲା ଯେ 4ରୁ 5 ଦିନ ଦିଲ୍ଲୀରେ ବର୍ଷା ରହିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ଷା ତ ନଥିଲା, ଘଡ଼ଘଡ଼ି ସହିତ ଜୋରରେ ପବନ ହଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଦିଲ୍ଲୀରେ ବର୍ଷା ହେଇଛି। ହୁଏତ ପାଣିପାଗ ବିଭାଗର ନେକ୍ସଟ ବୁଲେଟିନରେ ଜଣାପଡିବ ଯେ ଆଗାମୀ 2-3 ଦିନ ପାଗ କେମିତି ରହିବ। କିନ୍ତୁ ଆଜିର ଦିନ କଥା ଯଦି ଆପଣ ପଚାରିବେ, ତାହେଲେ ଆଜିର ଦିନ ତମାମ ହୁଏତ ବର୍ଷା କୋଉ କୋଉ ସ୍ଥାନରେ ଲାଗିବ, କିନ୍ତୁ ଦିଲ୍ଲୀ ଏବଂ ଆଡଜେସେଣ୍ଟ ଏରିଆରେ ଆହୁରି 2-3 ଘଣ୍ଟା ବର୍ଷା ଲାଗି ରହିବ। କେବଳ ଦିଲ୍ଲୀ ନୁହଁ, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼ରେ ମଧ୍ୟ ବର୍ଷା ରହିବ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ନେକ୍ସଟ ବୁଲେଟିନ ଜାରି କଲେ ଜଣାପଡିବ ଯେ ଯଦି ୱିଣ୍ଡ କ୍ରସ୍ କରିଯାଇଛି ଦିଲ୍ଲୀ, ତାହେଲେ ବର୍ଷା କମି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ କ୍ରସ୍ କରୁଛି, ଓଭର ଦିଲ୍ଲୀ ଦେଇକି ଯାଉଛି, ତେଣୁକରି ଆହୁରି 2-3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗିପାରିବ ଏବଂ ଦିଲ୍ଲୀବାସୀଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତି ମିଳିଛି। ଯେଭଳି ଭାବେ 46 ଡିଗ୍ରୀ ଟେମ୍ପରେଚରରେ ଲୋକମାନେ ଅସ୍ତବ୍ୟସ୍ତ ହଉଥିଲା ଜୀବନ, ସେଇ ଅସ୍ତବ୍ୟସ୍ତତାରୁ ଟିକେ ଲୋକମାନଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତି ମିଳିଛି।
ବିଲକୁଲ, ଲୋକଙ୍କୁ ଏ ଆଶ୍ୱସ୍ତି ମିଳିଛି। ଯେଭଳି ଭାବେ ତାପମାତ୍ରା ରହୁଥିଲା, ଗରମ ଅନୁଭୂତ ହେଉଥିଲା, ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଥିଲେ, ଏବେ ଟିକେ ବର୍ଷା ଥଣ୍ଡା ଆଣିଛି ଦିଲ୍ଲୀବାସୀଙ୍କୁ ଏବଂ ଦିଲ୍ଲୀବାସୀ ବର୍ତ୍ତମାନ ଶାନ୍ତିରେ ଟିକେ ନିଶ୍ୱାସ ମଧ୍ୟ ମାରିପାରିବେ। ଏବଂ ଆଗକୁ କିଭଳି ପାଣିପାଗ ରହିବ ସେ ନେଇ ବୁଲେଟିନ୍ ମଧ୍ୟ ପାଣିପାଗ ବିଭାଗ ଦେଇଥାଏ ଏବଂ ତା ପରେ ଜଣାପଡ଼ିବ ଆଗକୁ କିଭଳି ଭାବେ ପାଗ ରହିବ ଦିଲ୍ଲୀର। ଧନ୍ୟବାଦ। ଶବନମ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।